ତ ଫ୍ରେଣ୍ଡ, ଶୁଣ ସବକି କର ମନ କି। କେବଳ ଏଇଟା ଆପଣମାନଙ୍କ ପାଇଁ ଯେ ସେୟା ନୁହଁ, ମୋ ପାଇଁ ମଧ୍ୟ, ଆପଣମାନଙ୍କ ପାଇଁ ମଧ୍ୟ। ଏବଂ ଯୋଉ ୟୁଟ୍ୟୁବର ଭାଇମାନେ ଏଫ୍ ଏମ୍ ମନୋଜକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଟିକେ ଭିଡ଼ିଓ ବନାନ୍ତୁ, ଏକୁ ସପୋର୍ଟ କରିକି ବନାନ୍ତୁ, ତାକୁ ସପୋର୍ଟ କରିକି ବନାନ୍ତୁ, ଏଇ କଥା କୁହନ୍ତୁ, ସେଇ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 2 ମିନିଟ୍ ଟାଇମ୍ ନେବି। ମୁଁ ଆପଣଙ୍କୁ କହୁଛି ଯେ ଆପଣ ସମସ୍ତଙ୍କ ପାଖରୁ ସବୁ କିଛି ଶୁଣୁଛନ୍ତି ଏବଂ ଆପଣଙ୍କ ମନ ଯାହା ହେଉଛି ଆପଣ ସେୟା କରନ୍ତୁ। ଆପଣଙ୍କ ମନକୁ ଯୋଉଟା ଠିକ୍ ଲାଗୁଛି ସେୟା କରନ୍ତୁ। ଏକ୍ଜାକ୍ଟଲି ମୁଁ ବି ସେୟା କରେ। ମୁଁ ବି ଆପଣଙ୍କୁ ଉଦାହରଣ ଦେଇ ବୁଝେଇ ଦଉଛି। ଦେଖନ୍ତୁ, କିଛି ଦିନ ତଳେ କିଛି ୟୁଟ୍ୟୁବର ଭାଇମାନେ, ଏବେ ବି କିଛି ୟୁଟ୍ୟୁବର ଭାଇମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଓଡ଼ିଶାରେ ଯାହା ସବୁ ପ୍ରୋବ୍ଲେମ ହେଉଛି ତାକୁ ନେଇକି ସାର୍ ଆପଣ ଭିଡ଼ିଓ ପୋଷ୍ଟ କରନ୍ତୁ ଏବଂ ପିଲା କୋଉଠିକି ଯିବେ, କୋଉଠି କ'ଣ କରିବେ, କାହାକୁ କ'ଣ ଲେଖା ଦେବେ, ଇଏ ସବୁ ରିଲେଟେଡ୍ ଯୋଉ ଆସୁଛି ସେଟାକୁ ମୁଁ ସମର୍ଥନ କରୁଛି। କାରଣ ହେଲା ଏଇଆ, ଯଦି କୌଣସି ପିଲାମାନଙ୍କ ସହିତ କିଛି ମାନେ ଅନ୍ୟାୟ ହେଉଛି ବା ପିଲାମାନଙ୍କର କୌଣସି ଏକ୍ଜାମରେ ତ୍ରୁଟି ରହୁଛି, କିଛି ନା କିଛି ହେଉଛି, ତ ସମସ୍ତେ କ'ଣ ଜାଣନ୍ତି କି ଯେ ହଁ, ସେଟା ପ୍ରଶାସନ ପାଖରେ ସେ ପହଞ୍ଚୁଥିବ ବା ପହଞ୍ଚୁନଥିବ, ସେ ବିଷୟରେ ସେମାନେ ଅଜ୍ଞାତ ଅଛନ୍ତି ବା ଜ୍ଞାତ ଅଛନ୍ତି, ସେମାନେ ଜାଣିଛନ୍ତି ବା ଜାଣିନାହାନ୍ତି, ସେ ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି। ତେଣୁ ଯଦି କୌଣସି ଭୁଲ ହେଲା ତେବେ ପ୍ରଶାସନକୁ ସେ ବିଷୟରେ ଜଣାଇବା ମଧ୍ୟ ହାୟର ଅଥରିଟି ମାନଙ୍କୁ ନିଶ୍ଚିତ ଆବଶ୍ୟକ। ମୁଁ ଉଦାହରଣ ଦଉଛି, କାରଣ ମୋର ଯୋଉ ଟାଟୁ ହେଇଥିଲା, ହାତରେ ଟାଟୁ ହେଇଥିଲା, ମୁଁ ଯେତେବେଳେ ଆର୍ମି ଇଣ୍ଟରଭ୍ୟୁ ଦଉଥିଲି ସେଇ ସମୟରେ ମତେ କୁହାଗଲା ଯେ ଆପଣଙ୍କ ହାତରେ ଟାଟୁ ଅଛି, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ମତେ କାଢି ଦିଆଗଲା। ମୁଁ ଇମିଡିଏଟ ଯାଇକି ସେଇଠୁ ସଙ୍ଗେ ସଙ୍ଗେ ପୁଣି କ'ଣ ହାୟର ଅଥରିଟି ଯୋଉମାନେ ଆମର ବସିଛନ୍ତି, ଗ୍ରିଭିଆନ୍ସରେ ବସିଛନ୍ତି ଆର୍ମିରେ, ମୁଁ ସେଠି ତାଙ୍କୁ କଥା ହେଲି। ସେ କହିଲେ ନାହିଁ, ଏଇଟା ଚଳିବ। ତ ସେତେବେଳେ ମୁଁ ନିଜେ ଜାଣିନଥିଲି ଯେ ଆର୍ମିରେ ଟାଟୁ ଥିଲେ ବି, ନିୟମ ଅନୁସାରେ ଥିଲେ ବି ସେଟା ହବ ବୋଲି ମୁଁ ନିଜେ ଜାଣିନଥିଲି। ତେବେ ମୁଁ ଅଥରିଟିକି ଜଣେଇବା କାରଣରୁ ମୁଁ ସେଠି ଚାନ୍ସ ପାଇଲି ଏବଂ ରନିଂ କରିବା ପାଇଁ ଗଲାବେଳେ ରନିଂରେ ବସିଲା ସମୟରେ ମଧ୍ୟ ତଥା ସେଠୁ ମଧ୍ୟ ମତେ କାଢି ଦିଆଗଲା ଯେ ତମର ଡକୁମେଣ୍ଟ ଚେକ୍ ବେଳେ କାଢି ଦିଆଯାଇଥିଲା ଆର୍ମି କ୍ଲରିକାଲ ସମୟରେ। ପୁଣି ସେଠି ମଧ୍ୟ ମତେ କାଢି ଦିଆଗଲା ଯେ ତମର ଟାଟୁ ଅଛି। ତେଣୁ ସେଟା ଯେତେବେଳେ କାଢିଲେ, ମୁଁ ପୁଣି ସେଇ ହାୟର ଅଥରିଟିକି ଆସିକି ଦେଖା କଲି, ଯୋଉ ଗ୍ରିଭିଆନ୍ସରେ ଅଛନ୍ତି, ସେମାନେ ମଧ୍ୟ କହିଲେ ନାହିଁ, ଟାଟୁ ଅଛି। ତ ତାପରେ ମୁଁ ଟାଟୁ ନିୟମ ସେଠି ତ ମୁଁ army direct physical, medical, written ସବୁ କ୍ଲିୟର କରିକି ଆସିଥିଲି ଡାଇରେକ୍ଟ, ଓକେ, ଡାଇରେକ୍ଟ ଫିଟ୍ ମଧ୍ୟ ମେଡିକାଲରେ। ତେବେ ମୁଁ ସେଇଠୁ ଆର୍ମିର ଏଇ ଯୋଉ ଟାଟୁ ରୁଲ ଜାଣିଥିଲି। ତେବେ ମୁଁ ଏଇ କହିବାର ଉଦ୍ଦେଶ୍ୟ ହେଲା, ଯଦି କୌଣସି ଜିନିଷରେ କିଛି ତ୍ରୁଟି ହେଉଛି, ଆମର ହାୟର ଅଥରିଟି ମାନେ ଯଦି ଜାଣିନାହାନ୍ତି, ତାକୁ ଆପଣମାନେ ଜଣାଇବା ମଧ୍ୟ ନିହାତି ଆବଶ୍ୟକ। ଆଉ ଯୋଉମାନେ ବି ଇଏ କୁ ସହଯୋଗ କରୁଛନ୍ତି ବା କହୁଛନ୍ତି ଯେ ନାଇଁ, ଆମେ ଯାଇକି ଜଣେଇବା ଶାନ୍ତିପୂର୍ଣ୍ଣ ଭାବରେ, ତ ସେଇଟା ନିହାତି ଆପଣମାନଙ୍କୁ ଯଦି ଠିକ ଲାଗୁଛି ଆଉ ଆପଣମାନେ ଯଦି ଆସିକି ଯୋଗ ଦେଇପାରୁଛନ୍ତି ବା ଯାଇପାରୁଛନ୍ତି ତ ଠିକ କଥା। ଏବଂ ସମସ୍ତେ ଯିଏ ଯାହା ବି କହୁଛନ୍ତି, ଆପଣଙ୍କୁ ଯୋଉଟା ଠିକ ଲାଗୁଛି ଆପଣ ସେଇଟା କରନ୍ତୁ। ଆଉ ଗୋଟେ ଦିଟା କଥା କହିବି ୟୁଟ୍ୟୁବର ଭାଇମାନଙ୍କୁ, ଓକେ। ତେବେ ମୁଁ ସବୁ ଯେତେ ସାରା ସବସ୍କ୍ରାଇବର ଭାଇମାନେ ଅଛ, ତ ଫାଷ୍ଟ କଥା ଜାଣିଲ କ'ଣ ନା ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି ବା ଆପଣଙ୍କୁ ଜାଣୁଛନ୍ତି, ଆପଣ ଜାଣିଛନ୍ତି ଯେ ଏଇଟା ଠିକ, ଏଇଟା ଭୁଲ, ଏମିତି କିଛି ଘଟୁଛି, ତେବେ ହାୟର ତ ଅଥରିଟିଙ୍କ ପାଖରେ ଆପଣ କମ୍ପ୍ଲେନ କରିପାରିବେ। ଏଇଟା ଆପଣଙ୍କର ନ୍ୟାୟ। ଯେମିତିକି ମୁଁ ଥରେ କମ୍ପ୍ଲେନ କରିକି ମଧ୍ୟ ମୁଁ ଚାକିରି ପାଇଲି। ଯଦି ମୁଁ ସେଇଠୁ ଡାଇରେକ୍ଟ ପଳେଇ ଆସିଥାନ୍ତି, ଯେଉଁମାନେ ମତେ କହିଲେ, ଯେଉଁମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେଉଥିଲେ, କନେଷ୍ଟବଳ ଫନେଷ୍ଟବଳ ମତେ ନେଉଥିଲେ, ଯେଉଁମାନେ ଆର୍ମିରେ ଜିଡି ଫିଡି, ତ ତାଙ୍କରି କଥାରେ ଯଦି ମୁଁ ପଳେଇ ଆସିଥାନ୍ତି, ମୁଁ ଆଉ ସେଠି ଇଣ୍ଟରଭ୍ୟୁ ଦେଇ କ୍ଲିୟର କରିପାରିଥାନ୍ତି? ତେଣୁ ଇମ୍ପୋର୍ଟାଣ୍ଟ ରହୁଛି, ଯଦି ଆପଣଙ୍କୁ କେହି ସହଯୋଗ କରୁଛି ବା ଆପଣ ଯାଇକି ସେଠି ଆପଣଙ୍କର ଲିଖିତ ଆକାରରେ ବା ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କର କିଛି ଦେଇପାରୁଛନ୍ତି, ଅଥରିଟିକୁ ଜଣାଇ ପାରୁଛନ୍ତି, ତାହେଲେ ସେଟା ବେଟର ରହିବ, ଓକେ। ଆଉ ସେଇଟା ପୁଣି ଆପଣଙ୍କ ସବୁ ଶୁଣିଲା ପରେ ଆପଣଙ୍କ ମନ ଇଚ୍ଛା ହିସାବରେ ଆପଣଙ୍କ ମାନେ ସମସ୍ତଙ୍କର ଶୁଣିଲେ ଏବଂ ଆପଣଙ୍କର ମନ ଯାହା କହିଲା ସେଇଟା ହିଁ କରିଲେ, ତାମାନେ ଆପଣଙ୍କୁ ଯଦି ମନକୁ ଠିକ ଲାଗୁଛି ତାହେଲେ କରିବେ, ଓକେ। ସେକେଣ୍ଡ ସବୁ ଏଇଟା ମୁଁ ଆମର ସବସ୍କ୍ରାଇବର ମାନେ ମୁଁ ବି ମଧ୍ୟ ସେଇଟା ଏକ୍ଜାକ୍ଟଲି ସେୟା ହିଁ କରେ, ସମସ୍ତଙ୍କର ଶୁଣେ, ମତେ ଯୋଉଟା ଠିକ ଲାଗେ ମୁଁ ସେଇଟା ଭିଡ଼ିଓ ବନାଏ, ଓକେ। ତାପରେ ରହିଲା ଆମର ଯେତେ ସାରା ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯେଉଁମାନେ କି ପିଲାଙ୍କୁ ପ୍ରକୃତରେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ପିଲାଙ୍କ ଉଦ୍ଦେଶ୍ୟରେ ଅଛନ୍ତି ଏବଂ ବହୁତ ସାରା ରିକ୍ୱେଷ୍ଟ ବି କରନ୍ତି, ଏଫ୍ ଏମ୍ ମନୋଜ ଭାଇ ଆପଣ ଟିକେ ବନାନ୍ତୁ, ତ ମୁଁ କାହାରିକି ଅସମର୍ଥନ କରେ ନାହିଁ। କିନ୍ତୁ ମୁଁ ଗୋଟେ କଥା, ଦିଟା କଥା କହିବି ଆପଣଙ୍କୁ, ଆପଣ ଭଲ ଭାବରେ ଶୁଣନ୍ତୁ। ଗୋଟେ କଥା ହେଲା, ଯେତେବେଳେ ଓଡ଼ିଶା ପୋଲିସର କମ୍ୟୁନିକେସନ କନଷ୍ଟେବଳ ଏବଂ ଏସ୍ଆଇ ପୋଷ୍ଟ ବାହାରିଥିଲା, ସେଇ ସମୟରେ ଜଣେ ଆମର ଓଡ଼ିଶାର ୟୁଟ୍ୟୁବର ଭାଇ ଜଣେ, ସେ ମଧ୍ୟ କହିଥିଲେ ଯେ ଏଜ୍ ରିଲାକ୍ସେସନ ନାହିଁ। ବହୁତ ସାରା ପିଲା ମଧ୍ୟ ଚାହୁଁଥିଲେ ଯେ ଏଜ୍ ରିଲାକ୍ସେସନ ହଉ। ସେଥିପାଇଁ ସେ ନିଜେ ଡିଜି ଅଫିସ ପାଖକୁ ଯାଇଥିଲେ କିଛି ପିଲାଙ୍କୁ ନେଇକି ଏବଂ ସେଠି ଡିଜିଙ୍କ ସହିତ ଦେଖା କରିଥିଲେ, ମିଡିଆ ସହିତ ବାଇଟ୍ ଦେଇଥିଲେ ମଧ୍ୟ। ଏବଂ ଦେଲା ପରେ ସେଠୁ ଆସିଲା ପରେ ତାଙ୍କୁ ଓଡ଼ିଶା ସାରା ପିଲା ବହୁତ ପ୍ରଶଂସା ମଧ୍ୟ କରିଥିଲେ ଯେ ଠିକ ଅଛି, ଆପଣ ଆମ ପାଇଁ ଯାଇକି ଡିଜିଙ୍କ ସହିତ ଦେଖା ହେଇକି ଆସିଲେ। କିନ୍ତୁ ଓଡ଼ିଶା ପୋଲିସର ନିଜର ସେ କୌଣସି ଗୋଟେ ପ୍ଲାନ୍ କାରଣରୁ ସେ କମ୍ୟୁନିକେସନ କନଷ୍ଟେବଳକୁ ହଟେଇକି ସେ ଓଡ଼ିଶା ପୋଲିସର ଏସ୍ଆଇ କି ଫର୍ମ ପକା ଆରମ୍ଭ କଲା। କିନ୍ତୁ ସାରା ଓଡ଼ିଶାର ପିଲା ଭାବିଲେ ଯେ ଯୋଉ ପିଲାଟି ଯାଇଥିଲା କନେଷ୍ଟବଳରେ ଏଜ୍ ବଢ଼ିବା ପାଇଁ ବା ସେଥିରେ ଯାଇକି ତାଙ୍କୁ ଦେଖା କରିବା ପାଇଁ। ତ ତାରି କାରଣରୁ ଏଇଟା ବନ୍ଦ ହେଲା। ତେବେ ଯଦି ସେଥିରେ ଭଲ ହେଇଥାନ୍ତା ବା ଏଜ୍ ଆସିଥାନ୍ତା, ସବୁ ପିଲାମାନେ ବେନିଫିଟ ପାଇଥାନ୍ତା। ଯୋଉ ଭାଇଟି ଯାଇଥିଲା ତାର କ'ଣ ବେନିଫିଟ ଥିଲା? କିନ୍ତୁ ସେ ଭାଇ ଯଦି ଯେହେତୁ ଆପଣଙ୍କ ପାଖରେ ଯାଇଥିଲା, ତ ଯେତେବେଳେ ଅସୁବିଧାଟା ହେଲା, ତ କୌଣସି କଥା ନ ବୁଝିକି ସବୁ ଦୋଷ ସବୁ କିଛି ନଦି ଦିଆହେଲା ତା ଉପରେ। ତାମାନେ ଭଲ ହେଲେ ଆପଣଙ୍କର, ଭୁଲ ହେଲେ, ଖରାପ ହେଲେ ତାଙ୍କର। ଏମିତି ପିଲା ବି ଅଛନ୍ତି। ତାପରେ ଆଉ ଗୋଟେ କଥା କହିବି। ମତେ ଯେତେବେଳେ ରିକ୍ୱେଷ୍ଟ ଆସିଲା, ବହୁତ ଥର ବହୁତ ୟୁଟ୍ୟୁବ ଚ୍ୟାନେଲ ରିକ୍ୱେଷ୍ଟ କଲେ ଯେ ଫରେଷ୍ଟ ଗାର୍ଡ ଏକ୍ଜାମ ହଉନାହିଁ, ଆପଣ ସାର୍ ଟିକେ ଏକ ଭିଡ଼ିଓ ପୋଷ୍ଟ କରନ୍ତୁ, ପ୍ରଶାସନ ପାଖରେ ପହଞ୍ଚିବ। ତେବେ ମୁଁ ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କଲି ଏବଂ ବହୁତ ସାରା ପିଲା ମଧ୍ୟ ଯୋଉଟାକି ଆସିକି ପ୍ରଶାସନକୁ ଦେଖା କରିବା ପାଇଁ ବହୁତ ସାରା ପିଲା ଆସିବା ପାଇଁ ମଧ୍ୟ ସେଇଟା ମତେ କୁହାଯାଇଥିଲା। ତେବେ ମୁଁ ମଧ୍ୟ ବହୁତ ସାରା ୟୁଟ୍ୟୁବ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ତାଙ୍କ ରିକ୍ୱେଷ୍ଟ ରଖିକି, ପିଲାମାନେ ମଧ୍ୟ ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଭିଡ଼ିଓ ପୋଷ୍ଟ କଲି। ତେବେ ସେଇ ଭିଡ଼ିଓ ଦ୍ୱାରା ମୁଁ କହିଲି ଯେ ହଁ, ଯାଇକି ଆପଣମାନେ OSSSC କହିପାରିବେ ଯେ ଫରେଷ୍ଟ ଗାର୍ଡ ଏକ୍ଜାମ କାହିଁକି ହଉନାହିଁ। ତ ସେ ବିଷୟରେ ସବୁ ପିଲା ଯାହା ଆପଣମାନେ ନିଶ୍ଚିତ ଯାଇକି ତାକୁ ଦେଖା କରିବା ଉଚିତ। ତା ଭିତରେ କେତେଟା ପିଲା ଯାଇଥିଲେ? ଯୋଉ ଭାଇଟି ମୋତେ ରିକ୍ୱେଷ୍ଟ କରିଥିଲା ୟୁଟ୍ୟୁବରେ, ସେଇ ଭାଇ ଜଣେ, ତା ସାଙ୍ଗ ବ୍ୟତୀତ ଆଉ କେହି ଯାଇନଥିଲେ। ତାମାନେ ଏଠି କ'ଣ ମୁଁ କହିଲେ ସବୁ କିଛି ହେଇଯାଉଛି? ତ ଆପଣମାନେ ଏହା ଭାବୁଛନ୍ତି। ତ ଏଥିରୁ ଜାଣିପାରୁଥିବେ କ'ଣ ହଉଛି କ'ଣ ନାହିଁ। ତାପରେ ଏବେ ଆଉ ଜଣେ ଭାଇ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ଏଫ୍ ଏମ୍ ମନୋଜ ପାଇଁ ଆପଣ ଏକ ଭିଡ଼ିଓ ପୋଷ୍ଟ କରନ୍ତୁ ଏବଂ ସେଥିରେ ପିଲାମାନେ ଯାଇକି ଶାନ୍ତି ଶୃଙ୍ଖଳା ଲିଖିତ ଆକାରରେ ଦେବେ ଯେ ଏଇ ତ୍ରୁଟି ସବୁ ହଉଛି ବୋଲି। ତ ମୁଁ ସେଇଟା ବି ସମର୍ଥନ କରୁଛି, କାରଣ ଯଦି କୌଣସି ପିଲାଙ୍କର ପ୍ରୋବ୍ଲେମ ହେଇଛି, ପିଲାଙ୍କ ପାଇଁ କିଛି ଅସୁବିଧା ହଉଛି, ତେବେ କୌଣସି ନା କୌଣସି ଭାଇମାନେ ଯୋଉମାନେ ବି ସେଥିରେ ମୁଣ୍ଡ ଟେକୁଛନ୍ତି ବା ସେଇ କଥାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସମର୍ଥନ କରିବା ବି ଉଚିତ। କାରଣ ସେଟା ଶାନ୍ତି ଶୃଙ୍ଖଳାରେ ଆଉ ଯାହା ତ୍ରୁଟି ହେଉଛି ହାୟର ଅଥରିଟିଙ୍କ ପାଖରେ ସେ ଜିନିଷ ପହଞ୍ଚିବା ମଧ୍ୟ ଦରକାର। ଆଉ ସେମାନେ ଯଦି ସେଥିରେ ଅବଗତ ଅଛନ୍ତି, ତାପରେ କିଛି ନହେଲା, ସେଟା ତ ଛାଡ଼ିବା, ଯାହା ବି ହଉ, କିନ୍ତୁ ଯଦି ସେମାନଙ୍କ ପାଖରେ ପହଞ୍ଚିଲା ପରେ କିଛିଟା ହେଲା ଚେଞ୍ଜ, ତାହେଲେ ବହୁତ ବେଟର ହେବ। ତେବେ ଆମେ ସମସ୍ତଙ୍କର ଶୁଣିବା ଉଚିତ, ଆମକୁ ମନକୁ ଯୋଉଟା ଠିକ ଲାଗୁଛି ଆମେ କରିବା ଦରକାର। ମୁଁ ବି ଆପଣମାନଙ୍କୁ ସେଇ କଥା କହିଲି ଯେ ମୁଁ ଯଦି ସେତେବେଳେ ଏଇ ପ୍ରୋବ୍ଲେମଟା ମୁଁ ଶୋ କରାଇ ନଥାନ୍ତି, ତାହେଲେ ମୁଁ ଇଣ୍ଟରଭ୍ୟୁରେ ବାହାର ହେଇଯାଇଥାନ୍ତି। ତ ସେଇଭଳି ଆପଣମାନଙ୍କୁ ଯଦି ଠିକ ଲାଗୁଛି ଯେ ଆମ ଏଇ ଅସୁବିଧା ଅଛି, ଆମେ ଏଇଟା ହାୟର ଅଥରିଟିଙ୍କୁ ଜଣାଇବା ଦରକାର ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆପଣମାନେ ସେଠି ଲିଖିତ ଆକାରରେ। ମତେ ଯେତେବେଳେ ଆର୍ମିରେ ସେଠି ଜିଡି ମାନେ ପିଟିକି କାଢିଦେଲେ, ତ ସେଇ ସମୟରେ ଯଦି ମୁଁ ତାଙ୍କ ସହିତ ବାଡ଼ା ପିଟା କରିଥାନ୍ତି, କନ୍ଦା କଟା କରିଥାନ୍ତି, ମରା ପିଟା କରିଥାନ୍ତି, କଣଟା ହେଇଥାନ୍ତା? କିଛି ନାହିଁ, ଆହୁରି ପାଞ୍ଚ ଜଣ ମିଶିକି କାଢି ଦେଇଥାନ୍ତେ। କିନ୍ତୁ ମୁଁ ସେଇଟା ଠିକ ଅଛି, ତ ସବୁ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଧରିକି ଆସିଲି ଏବଂ ଯୋଉ ମୁଁ ପଚାରିଲି କେବଳ ଗ୍ରିଭିଆନ୍ସଟା କୋଉଠି, ସେ ଗ୍ରିଭିଆନ୍ସ ଦେଖିଲି, ସେଇଠି ଜଣେ ଦି ଜଣ ହାୟର କମାଣ୍ଡର ର୍ୟାଙ୍କରେ ବି ବସୁଥିଲେ। ତ ତାଙ୍କ ପାଖକୁ ଗଲି, ମୁଁ କହିଲି ଏମିତି, ମୁଁ ଏଠାରେ ହିନ୍ଦୀ ବି ଠିକ ସେ କହିପାରେନି, ଯେ ଟ୍ୟାଟୁ ଅଛି କାଢି ଦଉଛନ୍ତି। ତ ସେଇଥିରେ ସେ କହିଲେ ନା ଏ ଟ୍ୟାଟୁ ରୁଲ୍ ଅଛି, ଏଟାକୁ ଏଲାଉ ହବ। ତ ତେଣୁ ମତେ ଏଲାଉ କଲେ। ସେଇ ହିସାବରେ କଥା। ତ ଆପଣମାନଙ୍କୁ ଯଦି ଠିକ ଲାଗୁଛି ଯୋଉଟା, ଆପଣ ସେଇଟା ହିଁ କରିବେ। ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ମୁଁ ବି ଯାହା ବି କହୁଛି ସେଟା, ତ ଆପଣମାନଙ୍କୁ ଯିଏ ବି ଯାହା କହୁଛି, ମୁଁ ବି ଯାହା ବି କହୁଛି, ଆପଣ ସମସ୍ତଙ୍କର ଶୁଣନ୍ତୁ ଏବଂ ଆପଣଙ୍କୁ ଯୋଉଟା ଠିକ ଲାଗୁଛି, ଆପଣଙ୍କ ମନକୁ ଯୋଉଟା ଠିକ ଲାଗୁଛି, ଆପଣ ସେଇଟା ହିଁ କରନ୍ତୁ। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଆଉ ଯେମିତିକି ଆମର ସବସ୍କ୍ରାଇବର ଭାଇମାନେ ଯେତେ ସାରା ଅଛ, ଯେଉଁମାନେ ବି ଏଫ୍ ଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ବିଶ୍ୱାସ କରୁଛ, ଯୋଉ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ଅଛନ୍ତି, ଯେଉଁମାନେ କି ଏଫ୍ ଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ସେତିକି ପ୍ରାଧାନ୍ୟ ଦେଉଛନ୍ତି, ଭାବୁଛନ୍ତି ନାଇଁ ଭାଇ ଆପଣଙ୍କ ଭିଡ଼ିଓ ପୋଷ୍ଟ କଲେ ସବୁ ପିଲାଙ୍କ ପାଖରେ ପହଞ୍ଚିବ, ଏବଂ ସେଇ ପିଲାମାନେ ଯୋଉ ପିଲାମାନେ କିଛି ଭୁଲ ହେଲେ ଦୋଷ ଦିଅନ୍ତି ଆଉ କିଛି ଠିକ ହେଲେ ଠିକ ଅଛି ଠିକ ଅଛି କୁହନ୍ତି, ତ ସମସ୍ତଙ୍କୁ କହିବି, ତ ସମସ୍ତେ ମଧ୍ୟ ଯେତେ ସାରା ସମସ୍ତେ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ୟୁଟ୍ୟୁବର ହୁଅନ୍ତୁ, ମୁଁ ବି ହୁଏ, ସମସ୍ତେ ହୁଏ, ସମସ୍ତଙ୍କ କଥା ଶୁଣନ୍ତୁ ଏବଂ ନିଜ ମନକୁ ଯୋଉଟା ଆସୁଛି ସେଇଟା ହିଁ କରନ୍ତୁ। ସେଥିପାଇଁ ମୁଁ ଏ ଭିଡ଼ିଓର ନାଁ ଦେଇଛି ଶୁଣ ସବକି କର ମନ କି। ଓକେ, ସେମିତି ଆଗେଇକି ଚାଲନ୍ତୁ, ନିଶ୍ଚିତ ଭଲ ହବ। ଧନ୍ୟବାଦ।